ସନ୍ଧ୍ୟା ହେଲେ ଅନ୍ଧାର ରାଜ। ରାୟଗଡ଼ା ଜିଲ୍ଲାରେ ଆଜି ବି ଲୋକେ ବିଜୁଳି ଯୋଗାଣ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ଏ ହେଲା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ବାସଭବନଠାରୁ 2 କିଲୋମିଟର ଦୂରରେ ଥିବା ଚଞ୍ଚଡ଼ାମୁଣ୍ଡି ଗାଁର ଦୃଶ୍ୟ। ବେଳ ଥାଉ ଥାଉ ଏଠାକାର ଲୋକେ ରନ୍ଧାବଢ଼ା ସାରିଦିଅନ୍ତି, ଆଉ ସନ୍ଧ୍ୟା ପରେ ଏଠି ଅନ୍ଧାରରେ ରାତି ବିତାଉଛନ୍ତି ଲୋକେ। ବିଜୁଳି ଯୋଗାଣ ଲାଗି ଅନେକ ବାର ପ୍ରଶାସନ ପାଖରୁ ଦୌଡ଼ି ଦୌଡ଼ି ନୟାନ୍ତ ଏଠାକାର ଲୋକେ, ହେଲେ ଲୋକଙ୍କ ମୌଳିକ ସୁବିଧା ଏଠି ଆଜି ବି ଅପହଞ୍ଚ।
ଠିକ କରି ଦେଇଛୁ କା, ଏବେ ପର୍ଯ୍ୟନ୍ତ ହେବ ହେବ ବୋଲକର ଏବେ ପର୍ଯ୍ୟନ୍ତ ହେଇନି। ଆଉ ସେମିତି ଏକା ରାତିରେ ରହୁଛୁ ଆମେ ଆଜ୍ଞା। ରାତିରେ ଏମିତି କୁଆଡ଼େ ଝାଡ଼ା ଫାଡ଼ା ଯିବାକୁ ମିଶା ଅସୁବିଧା ହେଉଛୁ। ଆଉ ମୋବାଇଲ କି ଚାର୍ଜ କରିବାକୁ ବର୍ଷା ହେଇକି ଯିବାର ହେଉଛି, ତାଙ୍କ ପାଖରେ ଯିବାର ଅଛି। ଏମିତି ଅସୁବିଧାରେ ଆମେ ଅଛୁ।
ଆଜ୍ଞା, 5 ବର୍ଷ ହେଲା ଆଜ୍ଞା କରେଣ୍ଟ ନାହିଁ, ସେମିତି ଏକା ରହୁଛୁ। ଆମେ ସରପଞ୍ଚ ମଣ କହିଲୁ ଟ୍ୟୁବ୍ ଲାଇଟ୍ ହେଲେ ସୋଲରଟା ଗୋଟେ ଦିଅ ବୋଲବାର ବି ତ ନେ ରହିଲା। କହିଲୁ କହିଲୁ ଉଁଚୁ ହେଲା ନାହିଁ, ସେମିତି ଏକା ଅନ୍ଧାରରେ ଏକା ରହୁଛୁ। ଲାଇନ୍ ମ୍ୟାନ୍ ମଣ କହିଗଲୁ, ଲେଖି କରିବି ଦେଲୁ, ହେବ ହେବ ବୋଇଲେ କିଛି ହେଲା ନାହିଁ, କିଛି ନାହିଁ, ସେମିତି ଏକା ରହିଛୁ। ବୋଇଲେ ଆଜ୍ଞା ଆମର କଥା ମାନିବ କା ଆଜ୍ଞା? ସିଏ ତ ପାଖରେ ନାହିଁ, ସେ ଭୁବନେଶ୍ୱରରେ ରହୁଛି।
ମନ୍ତ୍ରୀଙ୍କ ଅଞ୍ଚଳର କେବଳ ଏହି ଗୋଟିଏ ଗ୍ରାମ ନୁହଁ, ବିଷମକଟକ ନିର୍ବାଚନ ମଣ୍ଡଳୀର ଡୁକୁମ ପଞ୍ଚାୟତର ଗଗନମତି ଓ ନାରିଙ୍ଗପୋଙ୍ଗା ଗାଁରେ ମଧ୍ୟ ସମାନ ଅବସ୍ଥା। ଦୀର୍ଘ ବର୍ଷ ହେବ ବିଜୁଳି ବ୍ୟବସ୍ଥା ନଥିବାରୁ ସଞ୍ଜ ହେଲେ ଗାଁରେ ତାଟି କବାଟ ପଡ଼େ। କେବଳ ବିଜୁଳି ସମସ୍ୟା ରହିଛି ତାହା ନୁହେଁ, ଗାଁକୁ ଯିବାକୁ ରାସ୍ତା ନଥିବାରୁ ଲୋକେ ବର୍ଷ ବର୍ଷ ଧରି ନାନା ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି।
ଆମର ଜଗନ୍ନାଥ ସରକାର ମନ୍ତ୍ରୀ, କିନ୍ତୁ ଆମର ପଞ୍ଚାୟତର ହିଁ ମନ୍ତ୍ରୀ, ଆମ ଏରିଆର ହିଁ ମନ୍ତ୍ରୀ। ଦେଖନ୍ତୁ, ଆମର ଏଠୁ ତାଙ୍କ ଘର ହେଉଛି ମାତ୍ର 2 କିଲୋମିଟର, କିନ୍ତୁ ସେଠି ବି ଏପର୍ଯ୍ୟନ୍ତ କରେଣ୍ଟ ନାହିଁ, ଯୋଉଟା ହେଉଛି ଆମର ଚାଞ୍ଚଳ ମଣ୍ଡଳର ନୂଆ ସାହି। ଏମିତି କି ଅଛି ଆମର ଗଗନମତି କି ନୂଆ ସାହିରେ ବି ନାହିଁ, ଆଉ ଅଛି ଆମର ନାରିଙ୍ଗପଙ୍ଗାର ନୂଆ ସାହିରେ ବି ନାହିଁ। ଏମିତି ତ ବହୁତ ଗୁଡ଼େ ଆଉ ନୂଆ ସାହି ଯେତିକି ଗାଁ ଗୁଡ଼ାକ ଅଛି, କରେଣ୍ଟ ପହଞ୍ଚୁ ନାହିଁ। ଏଇଟା ହେଉଛି ତାଙ୍କର ମାନେ 23 ବର୍ଷ ଶାସନରେ ମାନେ ତାଙ୍କର ଜ୍ୱଳନ୍ତ ଉଦାହରଣ ଦେଖୁଛି ଯେ କେମିତି ମାନେ ଶାସନ ଚାଲିଛି।
ଆଦିବାସୀଙ୍କ ଲାଗି ନାନା ଯୋଜନା ହେଉଛି, ହେଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଦୀପତଳ ଅନ୍ଧାର ଭଳି ସ୍ଥିତି ବୟାନ କରୁଛି ଯେ ଲୋକଙ୍କୁ କେତେ ମୌଳିକ ସୁବିଧା ମିଳୁଛି। ବିଷମକଟକରୁ ଗୌରୀ ପାତ୍ରଙ୍କ ରିପୋର୍ଟ, ଓଟିଭି।